କେତେ ସ୍ମୃତି ମନେ ପକେଇବି। ତାଙ୍କ ସହିତ ମୋର ସମ୍ପର୍କ ଲାଷ୍ଟ 12-13 ବର୍ଷର। ତାଙ୍କ ଲାଇଫ୍ର ଫାର୍ଷ୍ଟ ଇଣ୍ଟରଭ୍ୟୁ ମୋ ସହିତ ଥିଲା। ଆଉ ମୁଁ ଯେତିକି ଗୀତ ଗାଇଛି, 70% ଡୁଏଟ୍ ତାଙ୍କ ସହିତ ଗାଇଛି। ତ ମୁଁ ଭୁଲିବି କେଉଁଟା? ଷ୍ଟୁଡ଼ିଓରେ ପ୍ରତ୍ୟେକ ଦିନ। କିନ୍ତୁ ଯେଉଁ କୁହନ୍ତିନି, ଲୋକ ଯିବା ପୂର୍ବରୁ ବହୁତ ଅଧିକା ଆପଣଙ୍କୁ ମାୟାରେ ଟାଣି ଦିଅନ୍ତି, ମାନେ ତାଙ୍କର ଗୋଟେ ରେକର୍ଡ଼ିଂ ମାସେ ତଳେ ଥିଲା, ମୋର 7:30 ବେଳେ ରେକର୍ଡ଼ିଂ ସରିଗଲା, ସେ ଆସିଲେ, ସେ ମୋତେ 10:30 ଯାଏଁ ବସେଇକି ରଖିଲେ। ତମେ ବସ, ମୁଁ ଗାଉଛି, ତମେ ବସ, ବସ ଗପିବା। ଗୋଟେ ଗୀତ ଗାଉଥାନ୍ତି, ଆସୁଥାନ୍ତି, ଟିକେ ଗପୁଥାଉ, ଟିକେ କମେଡ଼ି କରୁଥାଉ, ଏମିତି କରୁଥାଉ, ପୁଣି ଯାଉଥାନ୍ତି, ଆଉ ଗୋଟେ ଗାଉଥାନ୍ତି। ଏମିତି 10:30 ଯାଏଁ ମୋତେ ବସେଇଲେ। ତ ଯେଉଁ ମାୟା ଲଗେଇ ଦିଅନ୍ତି, ସେମିତି ଗୋଟେ ମାୟା ଲଗେଇ ଦେଇକି ଯାଇଛନ୍ତି। ବଡି ବୋଲି ମୋତେ ଡାକନ୍ତି। ବଡି ମାନେ ସାଙ୍ଗ, ଯେହେତୁ ଆମେ ବହୁତ ପୁରୁଣା ସାଙ୍ଗ। ତ ସବୁବେଳେ ଆଣ୍ଟି ବି ମୋତେ ପରଦିନ କହୁଥିଲେ କି ସେ ସବୁବେଳେ ଆସିକି କୁହେ, ଇଣ୍ଡଷ୍ଟ୍ରିରେ ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ଅନ୍ତରା, ମୁଁ ତମକୁ ବହୁତ ଟ୍ରଷ୍ଟ କରେ ବୋଲି କୁହନ୍ତି। ହରେଇଦେଲୁ। ମୁଁ ତାଙ୍କୁ ସବୁବେଳେ କହିଥିଲି, ଯେତେବେଳେ ବି ତାଙ୍କର ଟ୍ରିଟମେଣ୍ଟ ବି ଯେଉଁଠି ହେଉଥିଲା, ସେ ହସ୍ପିଟାଲ, ସେ ଡକ୍ଟରଙ୍କ ସହିତ ଡିରେକ୍ଟଲି ମୁଁ ଟଚ୍ରେ ଥିଲି। IIGH ହସ୍ପିଟାଲରେ ଯେଉଁଠି ସେ ଟ୍ରିଟମେଣ୍ଟ ହେଉଥିଲେ ସଞ୍ଜୀବ କରଙ୍କ ପାଖେ, ସବୁ ଠିକ୍ ଥିଲା। 2 ମାସ ପୂର୍ବ ଯାଏଁ ତାଙ୍କ ରିପୋର୍ଟସ୍ ଠିକ୍ ଥିଲା। ଏଇ 2 ମାସ ଭିତରେ ଯାହା ହେଇଛି।
ଏତେ ସୁନ୍ଦର ଚେହେରା ଯେତେବେଳେ ଝଡ଼ିଗଲେ, ସେତେବେଳେ ଆପଣ କେବେ କହିଛ, ଭାଇ, ଆପଣ ଏତେ ସୁନ୍ଦର ଚେହେରା ଝଡ଼ିଗଲେ?
ତାଙ୍କର ଯେହେତୁ ଟିକେ ଲିଭର ଇସ୍ୟୁସ୍ ଥିଲା, ଲିଭର ଇସ୍ୟୁ ଖାଇବା କଣ୍ଟ୍ରୋଲ ହେଇଗଲା, ଡେଫିନେଟଲି ଲୋକଙ୍କର ୱେଟ୍ ରିଡ୍ୟୁସ୍ ହେବ। ୱେଟ୍ ରିଡ୍ୟୁସ୍ ସେଥିପାଇଁ ହେଇଛି, କିନ୍ତୁ ଠିକ୍ ଥିଲେ। ଲାଷ୍ଟ ଗୋଟେ ବର୍ଷ କମ୍ପ୍ଲିଟଲି ସେ ମାନେ କ'ଣ କହିବି, ବହୁତ ଡିସିପ୍ଲିନ୍ ଥିଲେ। ଯାହା ବି 2-3 ମାସ ଭିତରେ ଏଇ ଯାହା ସବୁ ତାଙ୍କର ବଡିରେ ବିଗିଡ଼ିଛି, ମୁଁ ଜାଣିନି। ସେଟା ଷ୍ଟାର୍ଟ ହେଲା ପରେ ହିଁ କହିପାରିବି ଯେ ଇଣ୍ଡଷ୍ଟ୍ରି କୁଆଡ଼େ ଯିବ ତାଙ୍କ।
ଘରେ ବି ସେଇଦିନ
ମୋତେ ଲାଗୁଛି ମୁଁ ଡେଫିନେଟଲି 2-3 ହଜାର ଗୀତ ତ ଗାଇଥିବି ତାଙ୍କ ସହିତ। ମୁଁ ଯେତିକି ଗୀତ କି ବେଶୀ ଗାଇଥିବି। ମୋତେ ଲାଗୁଛି ମୁଁ ଯଦି 5-7 ହଜାର ଗୀତ ଗାଇଥିବି, ତାହେଲେ
ହ୍ୟୁମାନ ସାଙ୍ଗରେ ଡୁଏଟ୍ ଗାଇଛି ତା ଲାଇଫ୍ ଫାଷ୍ଟ।
3-4 ହଜାର ତାଙ୍କ ସହିତ, 70% ତାଙ୍କ ସହିତ ଗାଇଛି। ମୁଁ ବେଳେବେଳେ ପାଞ୍ଚଟା ଗୀତରୁ ତିନିଟା ଚାରିଟା ଗୀତ ହ୍ୟୁମାନ ଭାଇଙ୍କ ସହିତ ଗାଏ। ପ୍ରାୟ ବହୁତ ଗୁଡ଼ିଏ ଗୀତ ଗାଇଛି। ମୋର ଫେଭରେଟ୍ ଗୀତ ଗୋଟେ ନୈନା କାତିଲାନା ଗାଇଥିଲୁ। ତାପରେ ଏବେ ତ ତାଙ୍କର ଲାଷ୍ଟ ଯେଉଁଟା ସୁପରହିଟ୍ ଗୀତ ଯିବା ପୂର୍ବରୁ ସେଇଟା ଜାଣିଥିଲେ, ମୋତେ ଲାଷ୍ଟ ଯେଉଁ କଲ୍ କରିଥିଲେ ମାସେ ତଳେ ଯେ ବଡି, ଆମର ଏଇ ଗୀତଟା ସୁପରହିଟ୍ ଚାଲିଛି, ତାଲେ ତାଲେ ଆଉ ଉଡ଼ି ଉଡ଼ି ବିମାନରେ ଯିବା, ଦୁଇଟା ଯାକ ଆମର ଏବେ ଷ୍ଟେଜ୍ରେ ହିଟ୍ ଚାଲିଥିଲା, ମୋତେ ଲିରିକ୍ସ ପଠାଅ, ଷ୍ଟେଜ୍ରେ ମାଗୁଛନ୍ତି। ତ କେତେ ଗୀତ ତାଙ୍କ ସହିତ ଆମେ ମିସ୍ ଅଲରେଡ଼ି କରୁଛୁ। ଆମେ ଭାବି ପାରୁନୁ ଯେ ଆମେ ଆଗକୁ କ'ଣ, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା କେଉଁ ଆଡ଼କୁ ଯିବ, ସେଇଟା ଆମେ ଜାଣିନୁ। ସେଇଟା କାମ ଷ୍ଟାର୍ଟ ହେଲା ପରେ ହିଁ ଆମେ ଭାବିପାରିବା ଯେ ସେ ଜାଗାଟା କିଏ ନେବେ। କଣ୍ଟ୍ରୋଲ ତ ହଉନଥିଲା, ଏବେ ବି ହଉନି। ଏବେ ବି ମଝି ମଝିରେ କାନ୍ଦି ଦଉଛୁ, କିନ୍ତୁ ମାନେ ଏମିତି ହେଉଛି, ଏଇଟା ବୋଝ ହେଇକି ରହିଯାଉଛି, ହେଭି ହେଇକି ରହିଯାଉଛି ମନଟା। ସମ୍ପର୍କ ବହୁତ ପୁରୁଣା, ମାନେ ଯେବେଠୁ ହ୍ୟୁମାନ ଭାଇ ଆସିଛନ୍ତି ସେବେଠୁ। ଅଙ୍କଲ ବି ଥିଲେ ଯେତେବେଳେ ଅଙ୍କଲଙ୍କ ସାଙ୍ଗରେ। ଆଉ ହ୍ୟୁମାନ ଭାଇଙ୍କଠୁ ଆଣ୍ଟି ଅଙ୍କଲ ମୋତେ ବେଶୀ ଭଲ ପାଆନ୍ତି। ତ ମୁଁ ଯେତେବେଳେ ହସ୍ପିଟାଲରେ ଦେଖା କରିବାକୁ ବି ଯାଇଥିଲି, ଇଭେନ୍ ସେ ଯିବା ପରେ ବି ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ଆଣ୍ଟି କୁଣ୍ଢେଇକି ମୋତେ ବହୁତ କାନ୍ଦିଥିଲେ। ଇଭେନ୍ ମାନେ ହ୍ୟୁମାନଙ୍କର ପୁରା ଫ୍ୟାମିଲି, ଶ୍ରେୟାଙ୍କ ସହିତ ବି ମୋର ସମ୍ପର୍କ ବହୁତ ଭଲ। ଏବଂ ସିଏ ମୋତେ ଏତେ କାନ୍ଦିଲେ, ଆଉ ସେ ହେଲ୍ପଲେସ୍ ଅଛନ୍ତି, ତାଙ୍କର ଏବେ ଆଉ କେହି ନାହାନ୍ତି, ସେ ବହୁତ ହେଲ୍ପଲେସ୍।